ଭାଇ, ରୁଟିଟା ଭଲ ଗୋଲେଇ ହଉଛି ହେଲା।
ନାଇଁ, ହଉନି, ଟୋଟାଲ ହଉନି।
ହଁ, ବାହା ସମୟ ହେଇଗଲାଣି।
ଝିଅ ମିଳିଲାନି। ସାଉଦିରେ ଚାକିରି କରିବୁ, ଝିଅ ମିଳିବନି, ଜାଣିଛୁ ନା ଜାଣିନୁ?
ଝିଅ ମିଳିବେନି। ରୁଟି ଗୋଲ ଦେଖି ଝିଅ ତାରା ଖାଲି ଉଡ଼ିବେ ଗୋଟାରେ।
ରେଡି ହଉନି ବେ।
ନମ୍ବର ୱାନ। ଆଉ ଖାଲି ହାଲକା ଟିକେ ବଡ କର।
ଅଟା ଟିକେ ମାରି ମାରି ଇଏ କର।
ବାସ୍ ହେଲା ତ, ହବନି କଣ? ଝଣ୍ଡା ପିମ୍ପୁଡି ପୁରା ହଉଛି ଭାଇ, ତମର କଣ ହବ? ଅନୁଷ୍ଠାନ ତରଫରୁ ଭାଇ ଆମର ରୋଷେଇ କରୁଛନ୍ତି ପନିର।
ପନିର ଟିକା ମସଲା ହଉଛି। ବଟର ପନିର ଟିକା ମସଲା। ଇଏ ପ୍ଲାନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଚା ପିଉଛୁ ଗୋଟେ ଯୋଉଠି ଆମେ 25
ତାକୁ ନାଜ ଲାଗୁଛି, ନାଜ ଛଟକା ଟୋକା।
ଯାହା କୁହ ଭାଇ, ତମେ ଯୋଉ ରୁଟିଟା
ଏ ନା ବେ, ହଉନି, ରୁଟି ବେଲୁଛି।
ଆଉ କଣ ତୁ ତତେ ମେଡାଲ ଦିଆହବ କି? ତୁ କଣ ଚାହୁଁଛୁ, ତତେ ମେଡାଲ ଦିଆହବ ରୁଟି ବେଲିବା ପାଇଁ?
ଗୋଲ ହଉନି ବେ। ଗୋଲ ହଉନି ବେ।
ଆରେ ତୁ ଗୋଲ ହେଲେ ବା ତୁ ଆଉ ଭାଉଜ କାମଟା କରିଦବୁ।
ତୁ ଜାଣିଛୁ ନା, ଗୋଟେ ଭିଡିଓ ଦେଖିଛୁ ନା, ନାନା ପାଟକର ମାନେ ଫରେନ ଜବ କରିଥିବ, ସେଠି ବାସନ ମାଜୁଥିବ, ସେମ୍ ଜିନିଷ ଆମ ସାଙ୍ଗରେ ହଉଛି। ଆଉ ବାହାରେ ଚାକିରି କରୁଛୁ, ରୁଟି ବେଲୁଛି। ସାଉଦି ଲେଭଲ ନାହିଁ ନା, କଣ କହୁଛୁ ମୁକେଶ? ଗରମରେ ଫାଟିଲାଣି ରେ। ରେଡି। ହାଲକାରେ ନବନି ହାଣ୍ଡିଶାଳ ପିଲାଙ୍କୁ ହେଲା। 200 ମିଲିୟନ।
କଣ?
ଏଇ ଭିଡିଓଟା ତୋର 200 ମିଲିୟନ ଭିଉ ହେଲା।
ତମେ ଅଲଗା ପ୍ରକାର ରୋଷେଇ ଆଉ
ସେ ଏଇଠି 50% ସେୟାର ନେଇଯିବ ତ।
ଯୋଉଠି ମାନେ ପ୍ରତ୍ୟକ୍ଷ ରୂପରେ ଆମର ଭଗବାନ ସେଠି ଅଛନ୍ତି। ସବୁ ଧାମ।
ଫାଇନାଲି ସତ୍ୟ ଏତେ କଷ୍ଟ କଲା ପରେ ପନିର ବଟର ମସଲାଟା ବନେଇଲେ, ଟିକେ ଦେଖିଦିଅ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖେ। କଣ କହୁଛୁ କହୁନୁ?
ନାଇଁ, କଣ କହିବି, ତମେ ଖାଇକି କହିବ ଟେଷ୍ଟଟା କେମିତି ହେଇଛି।
ରେଡି।